ନମସ୍କାର। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ଜିନିଷ ମଧ୍ୟ ଜାଣିଥିବେ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କୁ ଏହି ଜବାହରଲାଲ ନେହେରୁ ମୁଖ୍ୟମନ୍ତ୍ରୀ କରିବା ଠାରୁ ଆରମ୍ଭ କରି କଂଗ୍ରେସ ଦଳର ସଭାପତି ପର୍ଯ୍ୟନ୍ତ କରିଛନ୍ତି। କହିବାକୁ ଗଲେ କେଉଁଠି ନା କେଉଁଠି ବିଜୁବାବୁଙ୍କ ରାଜନୀତି କ୍ୟାରିୟରରେ ନେହେରୁଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ନବୀନ ସରକାର ଯେଉଁ ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଯାଉଛନ୍ତି ଆଉ କରୁଛନ୍ତି, ସେଇ ନାଁରେ 25 ବର୍ଷ ଶାସନ କଲେଣି। ସେଇ ବିଜୁବାବୁଙ୍କୁ ଯିଏ ମଣିଷ କରିଥିଲା ଆଜି ରାଜନୀତିରେ, ତାଙ୍କ ନାଁ ଲିଭେଇବାକୁ ମଧ୍ୟ ପଛଘୁଞ୍ଚା ସେ ଦେଇନାହାନ୍ତି। ମୋର ଏଇଟା କହିବାର ତାତ୍ପର୍ଯ୍ୟ ହେଲା, ତାଳଚେରରେ ନେହେରୁ ଶତାବ୍ଦୀ ହସ୍ପିଟାଲ ବୋଲି ଗୋଟିଏ ହସ୍ପିଟାଲ ମହାନଦୀ କୋଲଫିଲ୍ଡରେ ଥିଲା। ହଠାତ୍ ଦିନେ ନବୀନ ସରକାର ସେ ନାଁ ବଦଳେଇ ଦେଲେ, ପବିତ୍ର ପ୍ରଧାନଙ୍କ ନାଁରେ କରିଦେଲେ। ପବିତ୍ର ପ୍ରଧାନ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ପ୍ରତି ଆମର ସମ୍ପୂର୍ଣ୍ଣ ଭାବେ ସମର୍ଥନ, ସମ୍ମାନ ସବୁ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ସେଇ ଜାଗାରେ ଗୋଟେ କଲେଜ କରିଛନ୍ତି, ଯେଉଁଟାକି ପବିତ୍ର ପ୍ରଧାନଙ୍କ ନାଁରେ ନାମିତ ହେଇଛି। ବହୁତ ଭଲ କଥା, ଆମେ ମଧ୍ୟ ତାକୁ ସ୍ୱାଗତ କରୁଛୁ। କିନ୍ତୁ ମୋତେ କହିପାରିବେ କି, କ'ଣ ଦରକାର ଥିଲା ଏତେ ପୁରୁଣା ହସ୍ପିଟାଲର ନାଁ ଚେଞ୍ଜ କରି ପବିତ୍ର ପ୍ରଧାନଙ୍କ ନାଁ ରଖିବାକୁ? ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ଏଇ ପବିତ୍ର ପ୍ରଧାନଙ୍କୁ ଏଇ ନବୀନଙ୍କ ବାପା ବିଜୁବାବୁ କେତେ ଭଲ ପାଉଥିଲେ, ତାର ଏକ ଉଦାହରଣ ମୁଁ ଆପଣଙ୍କୁ ଦେବି। ପବିତ୍ର ବାବୁ ଯେଉଁ ବହି ଖଣ୍ଡିକ ଲେଖିଛନ୍ତି, ସେଥିରେ ଲେଖିଥିଲେ ବିଜୁବାବୁ ତାଙ୍କୁ ପିସିସିର ମିଟିଂରେ ବାଡ଼େଇକି ତାଙ୍କ ସାର୍ଟ ପ୍ୟାଣ୍ଟ ମଧ୍ୟ ଚିରି ଦେଇଥିଲେ। ତେଣୁକରି ପବିତ୍ର ପ୍ରଧାନଙ୍କୁ ନା ବିଜୁବାବୁଙ୍କର ସମ୍ମାନ ଦେବାର ଥିଲା, ନା ନବୀନ ବାବୁ ସମ୍ମାନ ଦେଉଛନ୍ତି। ନବୀନ ବାବୁ ସମ୍ମାନ ଦେଉଛନ୍ତି, ଯାହାକୁ ଖୁସି କଲେ ତାଙ୍କର ଏବେର ରାଜନୀତି ଠିକରେ ଚାଲିବ, ସେ ତାକୁ ଖୁସି କରିବା ପାଇଁ ବ୍ୟସ୍ତ। କାହିଁକି ମୋଦି ସରକାର ନେହେରୁ ଗାନ୍ଧୀ ପରିବାର ନାଁକୁ ହଜେଇ ଦେବା ପାଇଁ ତାଙ୍କର ଶତ ଚେଷ୍ଟା କରୁଛନ୍ତି। ଠିକ୍ ସେଇ ବାଟରେ ନବୀନଙ୍କୁ ଯାଇ ନେହେରୁଙ୍କ ନାଁକୁ ମିଟେଇଛନ୍ତି ତାଙ୍କୁ ଖୁସି କରିବା ପାଇଁ। କିନ୍ତୁ ନା ନେହେରୁ ନା ଗାନ୍ଧୀ ପରିବାର ନାଁ ଏ ଭାରତବର୍ଷରୁ କେବେ ଯିବ ନା ଆପଣଙ୍କ ଚେଷ୍ଟା ସଫଳ ହେବ। ମୁଁ ଆଶା କରୁଛି ନବୀନ ବାବୁ, ଆପଣଙ୍କ ବାପା ଯାହାକୁ ବାଡ଼େଇକିରି ସାର୍ଟ ପ୍ୟାଣ୍ଟ ଚିରି ଦେଇଥିଲେ, ତାଙ୍କୁ ଆପଣ ସମ୍ମାନ ଦେଉଛନ୍ତି, ସେଟା ଭଲ କଥା। କିନ୍ତୁ ନେହେରୁ ଆପଣଙ୍କ ବାପାଙ୍କୁ ତିଆରି କରିଥିଲେ, ତେଣୁକରି ଆପଣ ଏଇଟା ନ ଭୁଲିବା ଦରକାର ବୋଲି ମୋର ଆଶା ଓ ବିଶ୍ୱାସ।